To my new vlog. I hope କି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବହୁତ ହି ଭଲରେ ଅଛି। ତ ଏବେ ମୁଁ ତ ଗାଧେଇ ପାଧେଇ ମୋର ସବୁ କାମ ସାରି ସାରିଛି ଆଉ ସୋନାଲି ପ୍ରଧାନ ବି ତାଙ୍କର ସବୁ ସକାଳୁ କାମ ସାରିଲେଣି। ଆଉ ତାଙ୍କ ପୁଅକୁ ଏବେ ତାଙ୍କୁ ଖାଦ୍ୟ ଦେଉଛନ୍ତି। ହଁ ବାୟା, ତମେ ଉଠିଲ କି ଏବେ? ହାଇ କହିଦିଅ, ହାଇ କହିଦିଅ,
ହାଇ କରିଦିଅ।
ହାଇ।
Good boy.
ସେ ବହୁତ ଭଲ ପିଲା, ମୋତେ ବହୁତ ଭଲ ପାଏ। ଆଉ ଆଜି ମଦର୍ସ ଡେ ସ୍ପେଶାଲ ରେ ଆମର ହେବ ଆଜି ବିରିୟାନୀ, କାହିଁକିନା ତ ଆଜି ହେଉଛି ମଦର୍ସ ଡେ, ମାନେ ଥାର୍ଡ଼ ସଣ୍ଡେ ନା ଆଜି ନା କ'ଣ ଗୋଟେ କ'ଣ ମଦର୍ସ ଡେ କେବେ ସେଲିବ୍ରେଟ୍ ହୁଏ? ସେକେଣ୍ଡ ସଣ୍ଡେ, ମେର ସେକେଣ୍ଡ ସଣ୍ଡେ ବୋଧେ। ହଁ, ସେ ଯାହା ବି ହଉ, ମଦର୍ସ ଡେ ମାନେ ଆଜି ସେଲିବ୍ରେଟ୍ କରୁଛନ୍ତି ବହୁତ ଲୋକ, ଆମେ ବି କରୁଛୁ। କିନ୍ତୁ ଆମର ତ ଡେଲି ମଦର୍ସ ଡେ, ଆମେ କ'ଣ ମଦର୍ସ ଡେ କରିବୁ? ଆଉ ଆମେ ନିଜେ ନିଜେ ମଦର ବି। ତ ଏଠି ତାଙ୍କର ମା ପୁଅ ଗେଲ ହେଲେଣି, ମଦର୍ସ ଡେ ସେଲିବ୍ରେଟ୍ କରୁଛନ୍ତି। ଫାଦର୍ସ ଡେ ମୁଁ ମତେ ଜଣା ନାହିଁ, ମୋତେ ଏଗୁଡ଼ାର କିଛି ଆଇଡ଼ିଆ ନାହିଁ। ଆକ୍ଚୁଆଲି ମୁଁ ଷ୍ଟାଟସ୍ ଦେଖିକି ଜାଣିପାରେ ସବୁ କିଛି, କାହିଁକିନା ଆମେ ତ ମଦର୍ସ ଡେ ମାନେ ଆମେ କ'ଣ ଗୋଟେ ଦିନ ହିଁ ସେଲିବ୍ରେଟ୍, ଆମେ ତ ପ୍ରତ୍ୟେକ ଦିନ ଆମ ମା ବିନା ବଞ୍ଚିପାରିବୁନି ନା କି? ହଁ କି ନା କୁହ ନା, ସତ କଥା କି ନାଇଁ କୁହ? ତ ମୁଁ ଆଜି ଯାଉଛି ଏବେ ମମିଙ୍କୁ ଫୋନ୍ କରିବି, ମୋ ମାମାକୁ ଫୋନ୍ କରିକି ସମସ୍ତଙ୍କୁ ୱିଶ୍ କରିବି ଯାଉଛି। ଆଉ ନା ଆଗେ ଯାଉଛି ଚିକେନଟା ନେଇ ଆସେ, କାହିଁ ଖରା ହେଇଯିବ, ଆଉ ଯାଇ ହେବନି। କ୍ରିଷ୍ଣା ଏଇଠି ବୁଢ଼ା ପିଲା ହେଲାଣି, ବସିକି ଗାଡ଼ି ଚଲାଉଛି, ଆଉ ଯିଏ ଛୋଟ ପିଲା ଏଇଠି ବସିକି ଖାଉଛି। ତ ମୁଁ ଯାଏ ନେଇକି ଆସେ ଚିକେନ୍। ତ ସୋନାଲି ପ୍ରଧାନଙ୍କର ଏଇ ଯେଉଁ ତମ୍ବୁବାଲା ମଶାରୀ ଭିତରେ ମା ପୁଅ ବସିଛନ୍ତି। ଆଉ ଶୁଣ, ମୁଁ ଯାଉଛି ଚିକେନ୍ ହେଲା, ତ ଚାଲ ଯିବା ଚିକେନ୍ ଆଣିବାକୁ, ଆସ। ତ ବାହାରେ ହେଉଛି ପ୍ରବଳ ଖରା, ବହୁତ ଖରା ହେଇଗଲାଣି ଆକ୍ଚୁଆଲି। ଯାଉଛି ଚିକେନ୍ ନେଇକି ଆସେ, ଲେଗ୍ ପିସ୍ ଆସିବ ଆଜି ନା, କ୍ରିଷ୍ଣା ଲେଗ୍ ପିସ୍ ଖାଇବା ଭଲ ପାଏ। ଆସି ଆଣିକି ସାଙ୍ଗେ ସାଙ୍ଗେ ବିରିୟାନୀ କରିଦେବାକୁ ପଡ଼ିବ। ଆଉ ଯାଇକି ଖରାରେ ଚିକେନ୍ ନେଇକି ଆସିଗଲି, ଚିକେନ୍ ଆସିଗଲା। ଆଉ କ'ଣ ଆସିଛି? ଆଉ ତାର ସେ ନେଇକି ଆସିଲା ଭୋକ। ତ ଏବେ ପାଣ୍ଡା ଗାଡ଼ି ତାର ଗୁଟଲିର ତଳେ ପଡ଼ିଥିଲା, କାହିଁ ପଡ଼ିଥିଲା ସେ ଖବର ନେବା। ଚାଲ ଚାଲ ଚାଲ, କବାଟଟା ଦେଇଦିଅ। ଚିକେନ୍ ତ ନେଇକି ଆସିଗଲି, ବିରିୟାନୀ ମସଲା ବି ନେଇ ଆସିଲି, କିନ୍ତୁ ଚାଉଳ ହିଁ ଆଣିନାହିଁ ମୁଁ। ତ ଭାବିଲି ଘରେ ଚାଉଳ ଅଛି, ମୁଁ ଦେଖିକି ଯାଇନଥିଲି, କିନ୍ତୁ ଚାଉଳ ହିଁ ନାହିଁ। ତ ଏବେ ଯାଉଛି ଆଉ ଥରେ ଚାଉଳ ଆଣିବାକୁ। ତ ସୋନାଲି ପ୍ରଧାନଙ୍କୁ ଡାକୁଛି ଚାଲ ଟିକେ, ସେ କହୁଛନ୍ତି मैं धूप में नहीं जा सकती, ଏମିତି ମୋତେ କହୁଛନ୍ତି। ଚାଲ। ତ ଏବେ ପୁରା କନଫ୍ୟୁଜନ୍ ଚାଲିଛି। ସୋନାଲି ପ୍ରଧାନ କହୁଛନ୍ତି ମୋ ପାଖରେ ଚାଉଳ ଅଛି ନେଇଯା, ସେ ଇଣ୍ଡିଆ ଗେଟ୍ ଚାଉଳ ରଖୁଛନ୍ତି। ମୁଁ କିନ୍ତୁ ଇଣ୍ଡିଆ ଗେଟ୍ ଚାଉଳରେ କରେନି, ମୁଁ ଆଣେ ମାନେ ବିରିୟାନୀ ଚାଉଳ ଖୋଲା ବାଲା, ସେ ଟିକେ ଭଲ ହୁଏ ବୋଲି। ତ ଏବେ ମୁଁ ଭାବୁଛି କ'ଣ କରିବି। ତ ଚାଉଳ 1 କେଜି ନେଇକି ଆସିଗଲି। ସୋନାଲି ପ୍ରଧାନ ପାଖରେ ଆକ୍ଚୁଆଲି ଇଣ୍ଡିଆ ଗେଟ୍ ଚାଉଳ ଥିଲା, ମୋତେ ଇଣ୍ଡିଆ ଗେଟ୍ ଚାଉଳରେ କରିବାକୁ ଭଲ ଲାଗେ। ତ ଭାବୁଥିଲି କି ହାଫ୍ କେଜି ଆଣିବି ଆଉ ଆଙ୍କ ପାଖରେ ହାଫ୍ କେଜି ଥିଲା, ସେ କହିଲେ ଦେବେ ବୋଲି, କିନ୍ତୁ ଚାଉଳ ଅଲଗା ଅଲଗା ହେଇଯାଇଥାନ୍ତା, ସେଥିପାଇଁ ମୁଁ ଏକାଥରେ 1 କେଜି ନେଇ ଆସିଲି। ଏଇଥିପାଇଁ ମୁଁ ଇଣ୍ଡିଆ ଗେଟ୍ରେ କରେନି, କାହିଁକିନା ଇଣ୍ଡିଆ ଗେଟ୍ ଚାଉଳ ଟିକେ ନରମ ହେଇଯାଏ, କିନ୍ତୁ ମୁଁ ଯେଉଁ ଚାଉଳ ଆଣେ, ଯେଉଁ ଖୋଲା ବିରିୟାନୀ ଚାଉଳ, ସେଇଟା ମାନେ ଟିକେ ମାନେ କ'ଣ କି ମୋ ଠିକ୍ ରୁହେ, ମାନେ ଝଡ଼ଝଡ଼ିଆ ହୁଏ, ଆଉ ସେଥିପାଇଁ ନେଇ ଆସିଲି। ଆଉ ବହୁତ ଖରା ଆଜି, ଏତେ ଖରା, ଇଏ ହେଲା ଲଘୁଚାପ ପୂର୍ବର କ୍ଲାଇମେଟ୍। ତ ମୁଁ ସେଥିପାଇଁ ଆସିକି ନିଜେ ନିଜେ ସ୍କ୍ୱାସ୍ ବନେଇକି ନିଜେ ନିଜେ ପିଇଦେଲି, ପିଉଛି, ପିଇ ନାହିଁ, ପିଇବି। ଆଉ କ୍ରିଷ୍ଣା ଆମର ସେଠି ଖାଲି ସମସ୍ତଙ୍କୁ କହୁଛି ଆଜି ମଦର୍ସ ଡେ, ତ ଆମେ କେକ୍ ଆଣି କାଟିବା। ସେ ତାର କେଉଁଠୁ କେକ୍ ଆଣିବ, ସେ ନିଜେ ନିଜେ ତାର ସବୁ। ମୋତେ ଯାଇଥିଲା ଚିକେନ୍, ମୋତେ କହୁଛି ତୁମେ ବଲୁନ୍ ନେବ କି, ତୁମର ସେଲିବ୍ରେସନ୍ ହେବ। ତ ତାର ଗୋଟେ ଭାବିଛି ଗୋଟେ ଏଇଟା କ'ଣ ଖୁସି ଗୋଟେ ତାର। ତ ଠିକ୍ ଅଛି, ସେମିତି କିଛି ହେବାର ନାହିଁ। ତ ମୁଁ ଜୁସ୍ଟା ପିଇକି ଟିକେ ରେଷ୍ଟ ନେଇ ଯାଉଛି ଫଟାଫଟ କାମ ଆରମ୍ଭ କରିଦେବି, ଟିକେ ଜଲ୍ଦି କରିଦେଲେ ଭଲ ହେବ କ'ଣ। ତ ଆଜି ମଦର୍ସ ଡେ ସ୍ପେଶାଲ୍ ବିରିୟାନୀ ପ୍ରିପାରେସନ୍ ମୁଁ ଅଲରେଡ଼ି ଆରମ୍ଭ କରି ଦେଇ ସାରିଛି, କିନ୍ତୁ ଫୋନ୍ରେ ଟିକେ କଥା ହେଉଥିଲି ବୋଲି ମୁଁ ଭିଡ଼ିଓଟା ସେଇ ସମୟରେ କରିପାରିନାହିଁ, କାହିଁକିନା ମୁଁ ଫୋନ୍ରେ କଥା ହେଉଥିଲି, ଏପଟେ ମୁଁ ମୋର କାର୍ଯ୍ୟକ୍ରମ କରିଦେଇଥିଲି। ତ ଏଠି ଅଲରେଡ଼ି ଭାତ ହେଇସାରିଲାଣି, ଆଉ ଏଠି ଦେଖନ୍ତୁ ଭାତଟା ହେଇସାରିଛି। ଭାତଟା ମୁଁ ଏଠି ଛାଣିକି ରଖିଦେଉଛି, ଆଉ ସେପଟେ ଚିକେନ୍ ରେଡ଼ି କରି ରଖିଛି, ଖାଲି ମ୍ୟାରିନେଟ୍ ହେବ, ମାନେ ତା ଖାଲି ଗୋଳେଇକି ବସେଇ, ମୁଁ ତ କିଛି ମ୍ୟାରିନେଟ୍ କରି ରଖିବା ନାହିଁ କି, ତା ଖାଲି ସବୁ ପକାଇ ଦେଇଛି। ହେଲେ ଭାତଟା ଯେହେତୁ ହେଇଗଲା, ତେଣୁ ମୁଁ କାଢ଼ି ଦେଉଛି ଆଗେ।
ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ। ଏଠି ମୁଁ ଚିକେନକୁ ଧୋଇକି ତା ଦେହରେ ସବୁ ପ୍ରକାର ମସଲା ପକାଇକି ରଖିଦେଇଛି। ଖାଲି ଗୋଟେ ଜିନିଷ ବାକି ରହିଛି, ଅଦା ରସୁଣ ପେଷ୍ଟଟା ପଡ଼ିନାହିଁ, ପଡ଼ିବ। ନହେଲେ ଆଉ ସବୁ ମସଲା ପଡ଼ିଛି। ଦହି, ମିଟ୍ ମସଲା, ଲୁଣ, ଲଙ୍କା, ହଳଦୀ, କ'ଣ ଯାହା ବି ପଡ଼ିବା କଥା ପଡ଼ିଛି। ତା ସହିତ ମୁଁ ଟିକେ ଏଠି ଆଡ଼୍ କରିଛି ଏଇଟା ଏତିକି ତନ୍ଦୁର ମସଲା। ଗୋଟେ ଆଜି ଟିକେ ଅଲଗା, ମାନେ ମୋ ନିଜ ଇଚ୍ଛା ଅନୁସାରେ ମୁଁ କରିଦେଇଛି। ଆଉ ଏଇଟା କାହିଁ ଅଟୋ ଫୋକସ୍ ହେଉନଥିଲା, ସବୁଆଡ଼ୁ ପ୍ରୋବ୍ଲେମ୍, ଅଟୋ ଫୋକସ୍ କାହିଁ ହେଉନି ହେଉନି। ଛାଡ଼, ଯାହା ବି ହଉ, ଆଜି ବଡ଼ ବଡ଼ ଚିକେନ୍ କଟା ହେଇଛି। ଲେଗ୍ ପିସ୍ କ୍ରିଷ୍ଣାର ଡିମାଣ୍ଡ ଅନୁସାରେ ଆସିଛି ଦୁଇଟି। ଆଉ ସବୁ ତ ଏମିତିକି ବିରିୟାନୀ ମସଲା ପକାଇ ବି ଦେଇଛି। ଆଉ କେବଳ ଅଦା ରସୁଣ ପେଷ୍ଟ ପଡ଼ିବ, ଏକ୍ସଟ୍ରା ତନ୍ଦୁରୀ ମସଲା ମୁଁ ଏଠି ଆଡ଼୍ କରିଛି, ବାସ୍ ସେତିକି, ଆଉ କିଛି ନୁହେଁ। ତ ଏଇଟା ହେଲା, ଦେଖନ୍ତୁ ଲଙ୍କା ଗୁଣ୍ଡଟାର କଲର୍ କେମିତି ହେଇଯାଇଛି। ତ ଏପଟେ ଭାତ ଅଲରେଡ଼ି ହେଇସାରିଛି। ତ ମୁଁ ଭାତକୁ ଏଇଭଳି ଭାବରେ ଛାଣି ଦେଉଛି। ଆଉ ମୁଁ କାହିଁକିନା ବହୁତ ବଡ଼ ସେଇ ଯେଉଁ ଷ୍ଟିଲ୍ ଡିସ୍ରେ ବସେଇଥିଲି, ସେଥିପାଇଁ ମୁଁ ଏଇଟା ଠିକ୍ସେ ତା'ର ଗାଳି ପାରିବିନି। ତେଣୁ ମୁଁ ଏମିତି ଛାଣି ଦେଇକି ଏଇ ଜାଗାରେ ରଖିଦେଉଛି। ଏଇଠି ମୋର ଭାତ ଏମିତି ଖେଳେଇ ଦେଉଛି, ଯେମିତିକି ଖିଲଖିଲା ହେଇକି ରହିବ। ଆଉ ତ ମୁଁ ଏଇ ପ୍ରୋସେସଟା ସାରିଦିଏ, ମାନେ ଭାତଟା କାଢ଼ିକି ରଖିଦିଏ। ନେକ୍ସଟ କ'ଣ କରୁଛି ଆପଣ ଦେଖାଉଛି। ତ ଏବେ ମୁଁ ପିଆଜ ଟିକେ ଭାଜୁଛି, କାହିଁକିନା ଆକ୍ଚୁଆଲି ପିଆଜ ଭାଜିକି ତା ସହିତ ମ୍ୟାରିନେଟ୍ କରିବାର ଥିଲା, ଯେଉଁଟାକି ମୁଁ ଭୁଲି ଯାଇଛି। ତ ସେଥିପାଇଁ ମୁଁ କ'ଣ କରୁଛି, ଏବେ ତେଲରେ ପିଆଜ ଭାଜି ଦେଇକି ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ତା ଦେହରେ ଆଡ଼୍ କରିଦେବି। ଏଠି ଚିକେନକୁ ମୁଁ ମ୍ୟାରିନେଟ୍ କରିନେଇଛି, ଆଉ ଏଠି ମୁଁ ପିଆଜ ଭାଜି ଦେଉଛି। ତାପରେ ଏଟାକୁ ଏଥିରେ ଆଡ଼୍ କରିଦେବା। ଏକା କରି ସେଇଟା ଆଣିକି ଆଡ଼୍ କରିକି ଦେବ। ଆଉ ଜଣେ ସେଠି ଚିତ୍କାର କରୁଛି, ଆପଣ ଦେଖିବା କ'ଣ ହେଇଛି। ଖୋଲା ନିଜେ ଲଗେଇ ଦେଇଛି ଆଗ ପଟରୁ, ସେ ଲଗେଇ ଦେଇଛି। ଗୋଟେ ପିଲା ସେପଟୁ କବାଟ ଲଗେଇ ଦେଇଛି। ଖୋଲ, ଖୋଲନି ଟିକେ। ଏଇ ପିଲାଟି, ଏଇ ସେଇ ପିଲା ଯିଏ ମୋତେ କବାଟ ଦେଇଦେଇଛି ବାହାର ପଟରୁ, ଏଇ ସେଇ ପିଲା, ଏଇ ତାଙ୍କ ମାମା ଆସିଲେ ଖୋଲିବେ। ପିଲାଟି କବାଟ ଦେଇଦେଇଛି ମୋତେ ବାହାର ପଟରୁ। କ'ଣ କହିବି ତାକୁ? ଗୋଟେ ଗାଡ଼ି ରଖି ତାକୁ ଧରୁଛି, ଯାହା ଯେଉଁଠି ପାରୁଛି ନିଜେ ବାଡ଼େଇ ହେଉଛି ଆଉ କାହା ଗୋଡ଼ ଉପରେ ନେଇ ମାଡ଼ି ପଳାଉଛି। ମାନେ ତାର କିଛି ମାନେ ବ୍ରେକ୍ ନାହିଁ ସେ ଗାଡ଼ିର, ଏତେ ସ୍ପିଡ଼ ଚଲାଉଛି। ତ କ'ଣ କହିବି ଆଉ, ଭୁଲିଗଲି ସାଙ୍ଗେ ସାଙ୍ଗେ। ଆଉ ତାପରେ ମୁଁ ଏଇଟା ଭାଜିକି ଆଡ଼୍ କରିଦିଏ। ତ ଚିକେନ୍ ହେଲା ପରେ ରାଇସ୍ ତ ଏଠି ରହିଯାଇଛି ଅଲରେଡ଼ି। ତ ରାଇସ୍ ଆଉ ଚିକେନ୍କୁ ପୁରା ଦମ୍ ଦେଇଦେବା ଆଜି। ତ ଚିକେନ୍ଟା ମୁଁ ବସେଇଦେଲି। ତ ଚିକେନ୍ଟା ଏବେ ଜଷ୍ଟ ତାକୁ ବସେଇ, କିନ୍ତୁ ତା କଲର୍ ଏବେ ବି ଭଲ ଆସିଛି। ମୋତେ ଲାଗୁଛି ଚିକେନ୍ ହେଲା ପରେ କଲର୍ଟା ବି ମସ୍ତ ଆସିବ। ତ ଚିକେନ୍ଟା ହେବା ପାଇଁ ଆମେ ଏବେ ଛାଡ଼ିଦେବା କିଛି ସମୟ। ତ ଏବେ ଆମେ ଯିବା ମାଉସୀ ଘରକୁ। ତ ଚିକେନ୍ ହେବା ଭିତରେ ମୁଁ ଯାଉଛି ମାଉସୀ ଘର ଟିକେ ବୁଲିକି ଆସେ। ମାଉସୀ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମାଉସୀ ଘରକୁ ଯାଇଥିଲି, କିନ୍ତୁ ଦୁଃଖର ବିଷୟ ହେଲା ମାଉସୀ ଡାକିଲି, କବାଟ ଦେଇ ଦେଇଛନ୍ତି। ଡାକି ଡାକି ଥକିଗଲି, କିନ୍ତୁ ମାଉସୀ ଖୋଲିଲେନି କବାଟ। ଏଇ ବୁଟଲି ଭୟରେ ସେ କବାଟ ଦେଇଦେଇଛନ୍ତି, ଯାହା ଉତ୍ପାତ ହେଉଛି ସେଥିପାଇଁ କବାଟ ଦେଇ ଦେଇଛନ୍ତି। ତ ମାଉସୀ କବାଟ ଖୋଲିଲେନି। ତାପରେ ଆମେ ଅଲଗା ବାଟ ଗୋଟେ ଅଛି ତାଙ୍କ ଘରକୁ ଯିବା ପାଇଁ। ଆକ୍ଚୁଆଲି ସେଠି ମାଉସୀ ହିଁ ନଥିଲେ ଟୋଟାଲ୍, ତ କବାଟ ଖୋଲିବେ କେମିତି? ତ ମାଉସୀ ନାହାନ୍ତି ଟୋଟାଲି, ଏରିଆ ଛାଡ଼ି ଦେଇଛନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି ତଳକୁ, କ'ଣ ତାଙ୍କ କାମ ହେଉଛି ଦେଖିବାକୁ। ତ ମୁଁ ଗରମ ତ ହେଉଥିଲା, ସେଠି ଆଉ କ'ଣ କରିବି, ପଳେଇ ଆସିଲି। ସେଥିପାଇଁ ଘରକୁ ବସିଛି। ମୋର ଏକାଥରେ କାମ ସରିଲା ପରେ ପୁଣି ମାଉସୀ ଘରକୁ ଯିବି। ଆଉ ତ ଏବେ ଟାଇମ୍ ହେଇଗଲାଣି 12:20। ମୋର ତ ଦେଖ ଯେମିତିକି ସବୁ ହେଇଯାଇଛି, ଚିକେନଟା ବସେଇଛି, ତାପରେ ଖାଲି ତାକୁ ଦମ୍ ଦେବାର ଅଛି। ଆଉ ମାଉସୀ ତ ଛାଡ଼ ନାହାନ୍ତି। ତ ମୁଁ ଏବେ ଦେଖିବି ଟିଭି, କାହିଁକିନା ସଣ୍ଡେ, ସଣ୍ଡେରେ କ'ଣ ଯଦି ମୁଭି ଫୁଭି ଦେଉଥିବ ଭଲ ଟିକେ ଦେଖିବା, ଆଉ ନହେଲେ ଅନ୍ୟ କିଛି କାମ କରିବା। ଆଉ ଲଗାତାର ମୁଁ 3 ଦିନ ହେଲାଣି ଭିଡ଼ିଓ ବନଉଛି, ଆଉ କିନ୍ତୁ ମୁଁ କୌଣସି ପ୍ରକାର ଏଡ଼ିଟ୍ କରିପାରୁନି, ଟାଇମ୍ ହେଉନି। ଗୋଟିଏ ଭିଡ଼ିଓ ଯେଉଁଟା ବନେଇଥିଲି ଗୋଟେ କେବେ, ସେଇଟା ଏଡ଼ିଟ୍ ମାନେ ଅଧା ହେଇଛି, ଆହୁରି ହେଇନାହିଁ। ତ ଯାଉଛି ଏବେ ବସିକି ଏଡ଼ିଟ୍ କରିଦିଏ। ଏଡ଼ିଟ୍ କରି ତାକୁ ଚେଷ୍ଟା କରିବି ଆଜି ସନ୍ଧ୍ୟା ସୁଦ୍ଧା ଅପଲୋଡ଼ କରିବା ପାଇଁ। ତ ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି ମୋର ଇଏ ଏଡ଼ିଟ୍ କାମ। ମୁଁ ଷ୍ଟାଣ୍ଡ ଆଣିବାକୁ ପଡ଼ିବ, ଟ୍ରାଇପଡ଼ ନହେଲେ ହେବନି।
ଦେଖିବା ଚାଲେ। ଆଜି ବହୁତ ଖରା। ସେଇଠି କେମିତି ତାର ଚିକେନ୍ ଦୋକାନର ଇଏଟା ପଡ଼ୁଛି ଯେ କହିବାର ନାହିଁ। ତ ମୁଁ ବେଳେବେଳେ କନଫ୍ୟୁଜ୍ ହେଇଯାଉଛି ଯେ କ'ଣ ବ୍ଲଗ୍ ବନେଇବି, କ'ଣ ଦେଖେଇବି, କ'ଣ କରିବି, କିଛି ବୁଝିପାରୁନି। ତ ଯାହା ସେଥିପାଇଁ ମୋତେ ଯାହା ଦେଖିବା କ'ଣ ହେଉଛି, ସେଇ ଗୋଟେ କଥା। ଯାହା ମାନେ ମୁଁ କରୁ, ମାନେ ଘରେ ରହିକି ଯାହା ବି କରୁଛି, ଇଏ କରୁଛି, ସେଇଟା ମୁଁ ଦେଖାଉଛି। ତ ମୁଁ ଆଉ କ'ଣ ଏକ୍ସଟ୍ରା ଦେଖେଇ ପାରିବି ଜାଣେ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମେ ବି ଆପଣଙ୍କ ସପୋର୍ଟ ପାଇଁ ମୁଁ ହୁଏତ ବହୁତ ଆଗକୁ ଯାଏ ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସେ। କୁଆଡ଼େ ବୁଲିବାକୁ ଗଲେ ଆଣିବି। କିନ୍ତୁ ଏବେ ତ ଯେଉଁ ସିଚୁଏସନ୍, ଏବେ ଏଇ ଟାଇମ୍ରେ ତ କୁଆଡ଼େ ଯାଇ ହେବନି। ଦେଖିବା। ତ ପ୍ଲିଜ୍ ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ, ସପୋର୍ଟ କରନ୍ତୁ।
ତ ଏବେ ତ କ'ଣ କରିବି, ଚିକେନ୍ ତ ବସେଇଛି। କହିଲି ଏଡ଼ିଟ୍ କରିବି ବୋଲି, କିନ୍ତୁ ଏଡ଼ିଟ୍ କରିବାକୁ ମନ ହେଉନାହିଁ। ସେ ବି ଗୋଟେ ମୁଡ଼୍ ଦରକାର, ମାନେ ଭିଡ଼ିଓ ବନେଇବା ପାଇଁ ଗୋଟେ ମୁଡ଼୍, ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ମୁଡ଼୍। କାହିଁକିନା ଏତେ ପର୍ଯ୍ୟନ୍ତ ମୁଁ ଯେହେତୁ ସବସ୍କ୍ରାଇବର୍ ମୋର ବଢ଼ୁନାହାନ୍ତି, ତ ସେଠି ମୋତେ ମାନେ ମୁଁ ଏବେ ତ ସିରିୟସଲି ନେଉନି ଯେ ହଁ, ମୋତେ ଏଇଟା ଅପଲୋଡ଼ କରିବାର ଅଛି। ଯଦି ସବସ୍କ୍ରାଇବର୍ ବଢ଼ିବେ, ତାହେଲେ ମୋତେ ଗୋଟେ ସିରିୟସନେସ୍ ଆସିବ କି ନା, ମୋତେ ଭିଡ଼ିଓ ଅପଲୋଡ଼ କରିବାର ଅଛି। କାହିଁକିନା ଯେହେତୁ ସେମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କ ପାଇଁ ତ ମୋତେ ସେତିକି କରିବାକୁ ପଡ଼ିବ। ତ ସେଥିପାଇଁ ମୋତେ ମେ ବି ସେଇଥିପାଇଁ ସିରିୟସନେସ୍ ଆସୁନି। ଆଉ କିଛି ଜଣ ସଜେସନ୍ ଦେଇଛନ୍ତି କି, କିଛି ଜଣ ମାନେ ମୋରି ଫ୍ରେଣ୍ଡ ସର୍କଲ୍ ଭିତରେ କି ଡେଲି ଯାହା ବି ହେଲେ ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ କର, ଆମର ସେ ସବସ୍କ୍ରାଇବର୍ ବଢ଼ିବେ। କିନ୍ତୁ ଡେଲି ଭିଡ଼ିଓ ମୁଁ କଣ୍ଟେଣ୍ଟ ଆଣିବି କେଉଁଠୁ? ତେଣୁ ମୁଁ ଯେତେବେଳେ 2 ଦିନ ଥରେ ଯାହା ବି ଭିଡ଼ିଓ ବନାଉଛି, ସେଇଟା ମୁଁ ଅପଲୋଡ଼ କରୁଛି। ଆଉ ଗୋଟେ କଥା, ଯଦି ସବସ୍କ୍ରାଇବର୍ ଯଦି ବଢ଼ିଲେ, ମେ ବି ସେତେବେଳେ ମୋତେ ସିରିୟସନେସ୍ ଆସିବ ଯେ ହଁ, ମୋତେ ଆଜି ଭିଡ଼ିଓ କରିବାର ଅଛି, ମୋତେ ଅପଲୋଡ଼ ଏଇ ଟାଇମ୍ରେ ମୋର ଗୋଟେ କରିବା, ଟାଇମ୍ ଟେବୁଲ୍ ଗୋଟେ ଫିକ୍ସ ହେବ ଯେ ଏଇ ସମୟରେ ମୋର ଭିଡ଼ିଓଟା ଅପଲୋଡ଼ ହେବା ଜରୁରୀ। କିନ୍ତୁ ସେଇଟା ତ ହେଉନି। ଛାଡ଼, ଏଡ଼ିଟ୍ କରିବାକୁ ଇଚ୍ଛା ହେଲାନି। ଚିକେନ୍ ତ ବସିଛି, ଡହ ଡହ ଖରା ହେଉଛି, ତ କ'ଣ କରିବା? ସେ ଟିଭି ଖୋଲିଲି। କିଛି ସେମିତି ଆଜିକାଲି ଟିଭିରେ ଆଗରୁ ଯେମିତି ଗୋଟେ ଇଚ୍ଛା ହେଲା ଟିଭିରେ ଗୋଟେ କିଛି ମୁଭି ଦେଲେ ସଣ୍ଡେ ଦିନ ଦେଖିବାକୁ, ସେମିତି କିଛି ବି ନାହିଁ ଖାସ୍ ଏବେ ତ ଏଇ ଟାଇପ୍ରେ। ତ ଭାବିଲି କି ଚାଲ ଆମେ ଆଉ କିଛି ଟପିକ୍ ଉପରେ ଆମେ କଥା ହେବା। ତ ଟପିକ୍ଟା ହେଉଛି ଆଜିକା ଡେଟ୍ରେ ହେଉଥିବା କମ୍ପିଟେଟିଭ୍ ଏକ୍ଜାମ୍। ମୁଁ ମେ ବି ସମସ୍ତଙ୍କୁ ଜଣାଥିବ ଯେ ଆଜିକା ଡେଟ୍ରେ କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ କମ୍ପିଟିସନ୍ ଅଧିକା ହେଇଯାଇଛି। କିଛି ବର୍ଷ, ଯେଉଁଟାକି 3-4 ବର୍ଷ, 5 ବର୍ଷ ପୂର୍ବରୁ ଯେଉଁ ଜିନିଷଟା ନଥିଲା, ଏବେ ସେଇଟା ବହୁତ ଡିମାଣ୍ଡରେ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପିଲା ବହୁତ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତା ଭିତରେ ମୁଁ ଜଣେ, ମୁଁ ନିଜକୁ ମୁଁ ଇନକ୍ଲୁଡ଼ କରୁଛି। ମୁଁ ବି କମ୍ପିଟେଟିଭ୍ ଦେଉଛି, ମୁଁ ବି ସେଇ ରେସ୍ରେ ସାମିଲ ଅଛି। ତା ଛଡ଼ା ଗଭର୍ଣ୍ଣମେଣ୍ଟର ଥିଲା age limit 32 years, but 3 ବର୍ଷ ପାଇଁ 20, ଯେମିତିକି 21, 22, 23 ମାନେ ପର୍ଯ୍ୟନ୍ତ 3 ବର୍ଷ ପାଇଁ ଏଜ୍ ବଢ଼ିଯାଇଛି, ଲିମିଟେଡ଼ ଏଜ୍ଟା, ଯେଉଁଟାକି 38 ଜେନେରାଲ୍ କାଷ୍ଟ ପାଇଁ। ତ ଯେଉଁମାନେ 32 ଅଲରେଡ଼ି ହେଇସାରିଥିଲା ଆଉ ସେମାନେ ଛାଡ଼ି ଦେଇଥିଲେ କମ୍ପିଟେଟିଭ୍, ସେମାନେ କିଛି ଇଏ କଲେ, ସେମାନେ ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚାନ୍ସ। ସେମାନେ ଯେଉଁ 38 ଇୟର୍ସ ଭିତରେ ଅଛନ୍ତି, ସେମାନଙ୍କ ବହୁତ ବଡ଼ ଚାନ୍ସ, ସେମାନେ ଆଉଥରେ ଏକ୍ଜାମ୍ ଦେବେ। ତ ସେଥିପାଇଁ କମ୍ପିଟିସନ୍ ଏବେ ବହୁତ ହାଇ ହେଇଯାଇଛି, କାହିଁକିନା ପ୍ରେଜେଣ୍ଟ ଯେଉଁମାନେ ନୂଆ ନୂଆ ଦେଉଛନ୍ତି କି ଯେଉଁମାନେ 2-3 ବର୍ଷ ହେଲା ପ୍ରାକ୍ଟିସ୍ କରୁଛନ୍ତି କମ୍ପିଟେଟିଭ୍ ପାଇଁ ସେମାନେ, ଆଉ ଯେଉଁମାନେ ଅଲରେଡ଼ି ମାନେ ଦେଇ ଦେଇ ପୁରା ଇଏ ହେଇଯାଇଛନ୍ତି, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ମାନେ ଗୋଲ୍ଡେନ୍ ଚାନ୍ସ ଯେଉଁଟା କୁହନ୍ତି, ସେଇଟା ସେମାନେ ଦେବେ। ଆଉ ସେମାନେ ତ ଅଲରେଡ଼ି ମାନେ ଇଏ ହେଇଯାଇଛନ୍ତି ସେଥିରେ, ତ ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ତ ଏବେ କମ୍ପିଟିସନ୍ ବହୁତ ହାଇ, ସେଇ ଅନୁସାରେ କରପ୍ସନ୍ ବି ବହୁତ ହାଇ। ଯେମିତିକି ମୁଁ ଏତେ ବର୍ଷ ଭିତର ତଳକୁ ଯିବି ନାହିଁ, କରପ୍ସନ୍ ହେଉଥିଲା ଗଭର୍ଣ୍ଣମେଣ୍ଟ ଜବ୍ରେ, କରପ୍ସନ୍ ଆଗରୁ ଥିଲା, ଏବେ ବି ଅଛି। ଫରକ ଏଇଆ, ଆଗରୁ କମ୍ ଥିଲା, ଯେଉଁଟାକି କିଏ ଜାଣି ମେ ବି ବେଶୀ ବି ଥାଇପାରେ, ଯେଉଁଟାକି ଜଣା ପଡ଼ୁନଥିଲା, ଆଉ ଏବେ କମ୍ ହେଲେ ବି ସେ ଜିନିଷଟା ପୁରା ଜଣା ପଡ଼ିଯାଉଛି। ଏଇଆ ହେଲା ଫରକ। ସେତେବେଳେ ବି ପିଲା ପଇସା ଦେଇକି ଜବ୍ ପାଉଥିଲେ, ଏବେ ବି ପିଲା ପଇସା ଦେଲା ବେଳକୁ ଜଣା ପଡ଼ିଯାଉଛି। ଯେମିତିକି ଗୋଟେ ଏକ୍ଜାମ୍ପଲ୍, ଏବେ ରିସେଣ୍ଟ ଯେଉଁଟାକି ଯେଉଁ ଟିଚର୍ ପାଇଁ ଯେଉଁଟା ବାହାରିଥିଲା 11,000 ପୋଷ୍ଟ, ତା ଭିତରେ ବି କ'ଣ ପଇସା କାରବାର ହେଲା, ଯେଉଁଥିପାଇଁ ପିଲା ପ୍ରୋଟେଷ୍ଟ କରୁଥିଲେ ଏବେ ବି। ସେଇ ଯେଉଁ ଜିନିଷଟା ମାନେ ମୁଁ କହିବା କଥା, ଯଦି ଜଣେ ପିଲା ପାଠ ପଢ଼ୁଛି, ଜଣେ ତାର ସେତିକି ନଲେଜ୍ ଅଛି, ସେ ସେଇ ଅନୁସାରେ ଜବ୍ ପାଉନି, ତ ଗୋଟେ ପିଲା ଜଣା ନାହିଁ, ନଲେଜ୍ ନାହିଁ, ସେ ସେମିତି ଜବ୍ ପାଇଯାଉଛି, ଯାହାଫଳରେ ସେ ଯାହାକୁ ପଢ଼େଇବ ସେ କ'ଣ ପଢ଼େଇବ? ଯଦି ମୁଁ ପାଠ ଜାଣିନି, ମୁଁ ଯଦି ପଇସା ଦେଇକି ଟିଚର୍ ହେଲି, ଆଉ ମୁଁ ଯାଇକି କ'ଣ ପଢ଼େଇବି? କିଛି ପଢ଼େଇ ପାରିବିନି, ନଥିଙ୍ଗ ଏଲ୍ସ। ତ ସେଇ ହେଲା କଥା। ମୋ କହିବା କଥା, କରପ୍ସନ୍ ଆସୁଛି କାହିଁକି? ଆମ ପାଇଁ ଆମେ କହିବା ଯେ ସିଏ ଜଣେ ମିନିଷ୍ଟର କି ସିଏ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସିଏ ଆମକୁ ପଇସା ମାଗିଲେ, ଆମେ ତାଙ୍କୁ ଦେଲୁ, ତାଙ୍କୁ ଜବ୍। ଆରେ ଆମେ ଦେବା କାହିଁକି? ଆମେ ଆମରି ପାଖରେ ଭୁଲ ନା, ଆମେ ଦେବୁ କାହିଁକି? ଆମେ ବି ଦେବା। ଆମେ ଆମର ନିଜର ସ୍କିଲ୍, ଆମ ନିଜ ଟ୍ୟାଲେଣ୍ଟ ଆମେ ନିଜେ କ'ଣ ଜାଣିନା? ଆମେ କ'ଣ ଆମେ କାହିଁକି ଦେବା? ଆମେ ଦେବା ଦ୍ୱାରା ଅନ୍ୟ ଯେଉଁ ଭଲ ପିଲାମାନେ, ସେମାନେ କ'ଣ କରିବେ ତାହେଲେ? ଠିକ୍ ଅଛି, ଆମେ ଦେବା, ଆମେ ଠିକ୍ ଅଛି, ସେ ଗୋଟେ କଥା। ଆମେ ଚାହିଁବା ହଁ, ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାନ୍ତା କି ଆମେ ପଇସା ଦେବା।
ସେମାନେ ବି ସେଟା ନେବେ କାହିଁକି? ସେମାନେ ଜାଣିବା କଥା, ଯିଏ ବି ଏମ୍ପ୍ଲୟି ହଉ, ଯେଉଁ ଡିପାର୍ଟମେଣ୍ଟ ହଉ, ସିଏ ଯେଉଁ ଆସିବ, ସେଠି କାମ ପଇସା ଦେଇ ଦେଇଥିବ, ଚାକିରି କରିବ, କିନ୍ତୁ କାମ ଜାଣିନାହିଁ, ତା ଲାଭ କ'ଣ ହେବ? କିଛି ଲାଭ ଅଛି? କିଛି ନାହିଁ, କିଛି ଲାଭ ନାହିଁ। ବହୁତ ଏଏସ୍ ଏକ୍ଜାମ୍, ଓପିଏସ୍ସିର ଏଏସ୍ ସେକ୍ରେଟାରିଏଟ୍ ମୁଁ ଦେଇଛି ଦୁଇଥର। କିନ୍ତୁ ମୁଁ ଦୁଇଥର ଯାକ ଶୁଣିବାକୁ ପାଇଛି ଯେ ସେଠି ସିଟ୍ ବୁକ୍ ହୁଏ। ହାଇ ଲେଭେଲ୍ର କନେକ୍ସନ୍ ଥିଲେ ସେଠି ସିଟ୍ ପଇସା ଦେଲେ, 20 ଲକ୍ଷ, 25 ଲକ୍ଷ ଏମିତି ଦେଲେ ସେଠି ସିଟ୍ ବୁକ୍ ହୁଏ। ସେଠି ରିଜର୍ଭ କରାଯାଏ, ଏଇ ପିଲା ହିଁ ପାଇବ, ଏଇ ରିଲେଟିଭ୍ ପାଇବ, ଏଇ ପିଲା। ତ ଆମେ କ'ଣ ପାଇଁ ଏକ୍ଜାମ୍? ଏକରେ ପଇସା ଦେବା ଫର୍ମ, ଆମେ ଜବ୍ ଏଇଥିପାଇଁ କରୁଛେ, ଆମ ପାଖରେ ପଇସା ନାହିଁ, ମୁଁ ଜବ୍ ମିଳିଲେ ମୋ ପାଖକୁ ପଇସା ଆସିବ। କିନ୍ତୁ ଫର୍ମ ଫିଲ୍ଅପ୍ କଲେ ଗଭର୍ଣ୍ଣମେଣ୍ଟର 500 600 ଟଙ୍କା ଦେଇ ଫର୍ମ ଫିଲ୍ଅପ୍ କରିବା, ତା ଉପରେ ପୁଣି ପଇସା ଦେବା ଚାକିରି ପାଇଁ କ'ଣ ପାଇଁ? ତ ଏଇ ଯେଉଁ ଜିନିଷଟା ମୋ ମାନେ ବନ୍ଦ ହେବା ଜରୁରୀ। ଏ ଯେଉଁ କରପ୍ସନ୍ଟା ବନ୍ଦ ହେବା। ଏହା ଫଳରେ କ'ଣ ହେଉଛି ନା, ବହୁତ ପିଲା, ବହୁତ ଭଲ ଭଲ ଷ୍ଟୁଡ଼େଣ୍ଟ ଯେଉଁମାନେ ଜବ୍ ପାଉ ହିଁ ନାହାନ୍ତି, କିଛି ତା ଭିତରୁ ମାନେ ନିଜକୁ ହରେଇ ଦେଉଛନ୍ତି, ମାନେ ସୁଇସାଇଡ଼୍ କରିବା କଥା ଯାଉଛି। କିଛି ଜଣ ଅନ୍ୟ ତାଙ୍କର ମାନେ ତାଙ୍କର ଯେଉଁ ଏମ୍ଟା ସେମାନେ ମାନେ ଭୁଲି ଯାଉଛନ୍ତି। ତ ଏଇ ଥିଲା କଥା। ମାନେ ଏଇଟା ଆକ୍ଚୁଆଲି କ'ଣ କି ଟିଚର୍ମାନଙ୍କର ଯେଉଁ ଏବେ ଚାଲିଛି ଇଏ, ଯେମିତି ସମସ୍ତେ ଜାଣିଥିବେ, ଟିଭିରେ ଦେଖାଉଛି ଯେମିତି ହେଇଛି ଘୋଟାଲା, ତ ସେଇଥିପାଇଁ ମୋର ମନେ ପଡ଼ିଲା। ସେଇଥିପାଇଁ ଏଇ ଟପିକ୍ରେ ମୁଁ ଟିକେ ଡିସ୍କସନ୍ କରିଦେଲି। ବହୁତ କଥା କହିଦେଲି, ମେବି ଆପଣ ବୋର୍ ଲାଗିପାରେ, କିନ୍ତୁ ବୋର୍ ଲାଗିଲେ କ'ଣ ହେବ? Fact is fact. କାହିଁକିନା ମୁଁ ବି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି, ମୋତେ ଜଣାଅଛି ଯେତେବେଳେ ଗୋଟେ ମାର୍କ ପାଇଁ ଆମେ କଟିଯାଉ, ସେତେବେଳେ କେତେ ବାଧେ, ସେ ଜିନିଷଟା ମୋତେ ଜଣାଅଛି। ମୁଁ ବି ଏମିତି ବହୁତ ଥର ଡିସ୍କ୍ୱାଲିଫାଇ ହେଇଛି ଗୋଟେ ମାର୍କ ପାଇଁ। ସେଇ ହେଲା କଥା। ଏମିତିକି ଓଏସ୍ ଏକ୍ଜାମ୍ରେ ବି ମୁଁ ଦେଖିଛି, ସେଠି ବି ଖାତା ଦେଖିବାରେ ବହୁତ ମାନେ ଦୁର୍ନୀତି ହୁଏ। ଏଇଟା ମାନେ ମୁଁ ଦେଖିଛି, ନିଜେ ଦେଖିଛି। ତ ବେଳେବେଳେ ଇଚ୍ଛା ହୁଏ, ଆମ ପାଖରେ ତ ପଇସା ନାହିଁ, ଆମେ କେମିତି? ଯାହା ପାଖରେ ପଇସା ଅଛି କ'ଣ ଜବ୍ ପାଇବ? ଯାହା ନାହିଁ, ତାଙ୍କର ଟ୍ୟାଲେଣ୍ଟ ଅଛି, କ'ଣ ପାଇବନି? ତାର କ'ଣ ଅଧିକାର ନାହିଁ? ତ ଠିକ୍ ଅଛି, କାହାକୁ ମେ ବି ଏଇଟା ଭଲ ନ ଲାଗିପାରେ, କାହାକୁ ଭଲ ଲାଗିପାରେ, ଜଣା ନାହିଁ, କହିଦେଲି ଆଉ। ତ ଆଉ ବକର ବକର ହେବାନି। ତ ଏବେ ଦେଖିବା ଚିକେନଟା ସେପଟେ କ'ଣ ହେଲାଣି। ସେପଟେ ବି ଚିକେନ୍ ଚିନ୍ତା, ସେପଟେ ପଢ଼ା ଚିନ୍ତା। ମୁଁ ତ ଡିସାଇଡ଼୍ କରିଛି ଆକ୍ଚୁଆଲି, ଯଦି ମୁଁ ମାନେ ବହୁତ ଚେଷ୍ଟା କରୁଛି କି ଗଭର୍ଣ୍ଣମେଣ୍ଟ ପାଇଁ, ଯଦି ନହେଲା ମୁଁ ଭାବୁଛି କି ମୁଁ ସମସ୍ତେ ତ ଆଜିକାଲି ପଢ଼ାଉଛନ୍ତି, ମୁଁ ଯେତିକି ଜାଣିଛି, ମୋ ନଲେଜ୍, ମୁଁ ଭାବୁଛି ମୁଁ ସେଇଟାକୁ ନିଶ୍ଚୟ ସେୟାର କରିବି। ମାନେ ମୁଁ ଭାବୁଛି ମୁଁ ୟୁଟ୍ୟୁବରେ ଗୋଟେ ଭଲ ଗୋଟେ ଚ୍ୟାନେଲ୍ ଖୋଲିକି ସବୁକିଛି ସେଠି ଇଏ କରିବା ପାଇଁ। ଦେଖାଯାଉ, ସେଇଟା ତ ଭବିଷ୍ୟତ ଅଛି ଆହୁରି ମୋର। ଏଇଟା ନହେଲେ ସେତିକି ଆମେ କରିବା ଆଉ। ତ ଚାଲ, ଆଉ ବକର ବକର ହେବା ନାହିଁ, ଏବେ ଦେଖିବା ଚିକେନଟା କ'ଣ ହେଲାଣି।
ତ ଦେଖିବେ ଏବେ ଚିକେନର ପରିସ୍ଥିତି କ'ଣ। ମାଇ ଗଡ଼୍, ପାଣି ହେଇଯାଇଛି, ଚିକେନ୍ ସିଝିଗଲାଣି। ତ ଏବେ ତାକୁ ହାଇ କରିଦେବା, ତାକୁ ସାଙ୍ଗେ ସାଙ୍ଗେ କଷିଦେବା। ଚିକେନଟା ଅଲରେଡ଼ି ସିଝି ଯାଇଛି, କାହିଁକିନା ଏଇଟା ଦେଖନ୍ତୁ, ଲେଗ୍ ପିସ୍ ପୁରା ଫାଟିଗଲାଣି, ତାମାନେ ସିଝିଛି। ତ ଏବେ ଆମେ ହାଇ କରିକି କଷି ଦେଇକି ଦମ୍ ଦେବା। ତ ବିରିୟାନୀଟା ଏମିତି ହେଇଛି କିଛି, କଲର୍ ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ମୁଁ ଭୁଲିଗଲି ଯେ ଖୋଲିଲା ବେଳେ ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି। ତ ଆକ୍ଚୁଆଲି ମୁଁ କ୍ରିଷ୍ଣାକୁ ଭୋକ ଲାଗିଲାଣି, ସେଥିପାଇଁ ତାର ବାଢ଼ି ଦେଇଛି, ତାର ଲେଗ୍ ପିସ୍ ତାର ସେ ବାଢ଼ି ଦେଇଛି। ଆଉ ସେଥିପାଇଁ ତ ଏମିତି କିଛି ହେଇଛି। ବିରିୟାନୀଟା ପୁରା ମସ୍ତ ହେଇଛି, ମାନେ ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ତା ସହିତ କଚୁମ୍ବର ବି ବନେଇ ଦେଇଛି। ତ କ୍ରିଷ୍ଣାର ପ୍ଲେଟ୍ ପୁରା ରେଡ଼ି, ତାକୁ ଦେଇଦେବା। କ୍ରିଷ୍ଣା ତାର ଲେଗ୍ ପିସ୍କୁ ଅଧା ଖାଇସାରିଲାଣି। ଭାତ କେମିତି ଲାଗୁଛି? ବିରିୟାନୀ ଭଲ ଲାଗୁଛି? ଆଜି ଟିକେ ଭାତଟା ଟାଣ ହେଇଯାଇଛି। ଭଲ ଲାଗୁଛି? ଭଲ ଲାଗୁଛି ତ କହୁଛି, ଭାତ କେମିତି ଟାଣ ହେଇଛି। ଆଉ ଲାଷ୍ଟ ଟାଇମ୍ ଯେ ବିରିୟାନୀ କରିଥିଲି, ଆକ୍ଚୁଆଲି ଭାତ ଟିକେ ନରମ ହେଇଯାଇଥିଲା, ଯେଉଁଟାକି ଭଲ ଲାଗୁନି। ମୁଁ ଆଜି ଛାନିଆରେ କାଢ଼ି ପକେଇଲି। ଦେଖ, ଭାତ ଟିକେ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଛାଡ଼, ଯାହା ହେବା କଥା ହେବ, ଯାହା ହେଇ ତ ସାରିଲାଣି, ତ କ'ଣ କରାଯିବ? କ'ଣ କରୁଛନ୍ତି? କାହାକୁ ଡାକୁଛ? କିଏ? କାହିଁ ଏଇଟା ମିଛରେ ଖାଲି ଡାକୁଛି। ଏବେ ଛାତ ଉପରକୁ ଆସିଯାଇଛି। ପିଲାଟା ଖାଲି କହିଲେ ଛାତ ଉପରକୁ ଯିବ। ସେ ବି ଆଉ କ'ଣ କରିବ, ଦିନ ସାରା ଘରେ ରହିଛି। ତେଣୁ ଆମେ ଛାତ ଉପରୁ ଆସି, ଛାତ ଉପରେ ଯାହା ଟିକେ ଟିକେ ପବନ ଦେଉଛି, ଭଲ ଲାଗୁଛି, ଏତେ ଗରମ ନାହିଁ। କାହିଁକିନା ଏସିରେ ବାହାରି ଆସିଲା ପରେ ଯେଉଁ ଗରମଟା ଲାଗେ, ସେଇଟା ଆକ୍ଚୁଆଲି ଆଜି ଲାଗୁନାହିଁ। ବାବା, ସେଠି ବସନି, ବସନି।
ଅଜା, ଅଜା।
ଅଜା, ଅଜା ଛିଡ଼ା ହେଇଛନ୍ତି। ଅଜା ସେଠି ଛିଡ଼ା ହେଇଛନ୍ତି ତାର। କହୁଛି ଅଜା। ବସନି, ଓହ୍ଲେଇ ପଡ଼। ଏଇଠି ଘରଟା ହେବା ଦ୍ୱାରା ଆଉ ଆମକୁ ଛକ ଦେଖାଯାଉନି। ଆସିଗଲେ ନା, ଆଜି ବହୁତ ଲେଟ୍ ହେଲାଣି।
ଦେଇକି ଆସେ। 6ଟା ବାଜିଲାଣି। ହାଇ କରିଦେ, ହାଇ। ଏଇ ପାପା କୁଆଡ଼େ ଯାଇଛି? କୁଆଡ଼େ ଯାଇଛି? ହଁ, ଜଲ୍ଦି ଆସ, ଯିବା ପୁଣି ଆଉ ଜଲ୍ଦି। ତ ମୁଁ ଯାଉଛି ଏବେ ତଳକୁ। କ୍ରିଷ୍ଣାର ଡ୍ରେସ୍ ଗୋଟେ ଏଠି ପଡ଼ିଛି। ସେ କାଲି ଆସିଥିଲା ଗାଧେଇବାକୁ ଛାତ ଉପରକୁ, ଏଠି ତାର ଗାଧେଇକି ଗେଞ୍ଜି ରଖିଦେଇକି ଯାଇଛି। କି ପିଲା! ତ ପବନ ଭଲ ଦଉଛି, ଯାଉଛି ତଳେ ଟିକେ ବୁଝି ଦେଇ ଆସେ। ଆସିଲେ ଯେତେବେଳେ ଡ୍ୟୁଟିରୁ ଆସିକି ପୁଣି ଏଠି ଟିକେ ବୁଲିବ। ଭଲ ପବନ ଦେଉଛି, ଭଲ ଲାଗୁଛି। ତ ଦେଖେ କ'ଣ ହେଉଛି ଆଗକୁ। ଓକେ, ତ ଏବେ ଆମେ ବ୍ୟାଟ୍ ବଲ୍ ଖେଳିବାକୁ ଯାଇଥିଲୁ ତାର ମୋର। ଦେଖେଇଛେ ହଁ ବ୍ୟାଟ୍। ସେ କେତେ ଦିନରୁ କହିଲାଣି ଟିକେ ଖେଳିବ ବ୍ୟାଟ୍ ବଲ୍, ମୁଁ ଯାଉନଥିଲି। ଆଜି ତାକୁ ନେଇକି ଯାଇଥିଲି। କେମିତି ଲାଗିଲା? ବଢ଼ିଆ। ତ ତାର ବହୁତ ଇଣ୍ଟରେଷ୍ଟ ଅଛି କ୍ରିକେଟ୍ ଖେଳିବାରେ। ମୋ ସାଙ୍ଗରେ ଖେଳୁଛି, କାହିଁକିନା ମୁଁ ବି ଗୋଟେ ଟାଇମ୍ରେ କ୍ରିକେଟ୍ ଖେଳୁଥିଲି, ବହୁତ ଭଲ କିପିଂ କରୁଥିଲି। ଆଖି ବନ୍ଦ କରିକି ଖାଉଛି ସେ, ତାକୁ ପୁରା ନିଦ, ସେ ଶୋଇଯାଇଥିଲା। ମୁଁ ରୁଟି କ୍ଷୀର ବନେଇକି ଆଣିଲା ବେଳକୁ, ସେ ରୁଟି କ୍ଷୀର ଖାଇବାକୁ ବନେଇକି ଆଣିଲା ବେଳକୁ ସେ ଶୋଇଗଲାଣି ଅଲରେଡ଼ି। 9ଟା ବାଜି, ତାକୁ ନିଦ ଲାଗୁଛି, ଜଲ୍ଦି ଉଠିଗଲି। ତ ଏବେ ସେ କ'ଣ କରୁଥିଲା, ଭିଡ଼ିଓଟା ଟିକେ କରିପାରିନି। ସେ ଖାଉଥିଲା, ଆଖି ବନ୍ଦ କରି କରି ଖାଉଛି। ଏଇଠି ଅଛି ସେ। ନିଦ ଆସିଛି ବାବା, ବହୁତ ନିଦ ଆସିଲାଣି। ଆସ ମୋ ପାଖକୁ। ତ ସେ ତ ଖାଇଦେବ ଏବେ, କ୍ଷୀର ରୁଟି ଦେଇକି ଶୋଇଯିବ। 9ଟା ବାଜିବ, ଟାଇମ୍ ଅଛି 5-10 ମିନିଟ୍। ତ ଆମର ରାତିରେ ଖାଇବୁ ରୁଟି ଆଉ କ'ଣ ଦେଖିବା, ଭଜା ଭଜି କରିବା, କ୍ଷୀର ବି ଅଛି। ତ କାଲିଠୁ ଫେର ଭିଡ଼ିଓଟା ଚାଲିଛି, ବହୁତ ଲମ୍ବା ହେଇଯିବ। ତ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନୂଆ ବ୍ଲଗ୍ରେ, ସେତେବେଳେ ଭଲରେ ଥାନ୍ତୁ, ରହୁଛି, ବାଏ।